ମନୋଜ ଦାସଙ୍କ କମ୍ବଳ ମୋତେ ଛାଡୁନାହିଁ ଲେଖାଟି ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ଦୈନିକ ଧରିତ୍ରୀରେ 19 ଫେବୃଆରୀ 1983ରେ ପ୍ରକାଶିତ। କାହାଣୀଟି ପୂର୍ବରୁ ଥରେ ଉଲ୍ଲେଖ କରିଥିଲି, ପୁନରାବୃତ୍ତି ସହିନେବେ ବୋଲି ଅନୁରୋଧ। ନଈରେ ବନ୍ୟା ଆସିଥାଏ। ବାପ ପୁଅ ନଈକୂଳ ଦେଇ ବାଟ ଚାଲୁଥିଲେ। ବନ୍ୟାର ଦୃଶ୍ୟ ଦେଖୁଥିଲେ। ପ୍ରବଳ ସ୍ରୋତରେ ଖଣ୍ଡିଏ କମ୍ବଳ ଭାସି ଯାଉଥିବାର ସେମାନଙ୍କ ଆଖିରେ ପଡ଼ିଲା। ପୁଅଟି ଯୁବକ ଓ ସନ୍ତରଣ ପଟୁ ମଧ୍ୟ। ବାପାର ସମର୍ଥନ କ୍ରମେ ସେ ନଈ ଭିତରକୁ ଲମ୍ଫ ଦେଲା। ସୁଅ କାଟି ସେ କମ୍ବଳ ଯାଏ ଗଲା ଓ ତାକୁ ଅକ୍ତିଆର କରିବାକୁ ଚେଷ୍ଟା କଲା। କିନ୍ତୁ ଦେଖାଗଲା ସେ ଓ କମ୍ବଳ ଏକୀଭୂତ ହୋଇ ଭାସି ଯାଉଛନ୍ତି। କମ୍ବଳ ଲୋଡ଼ା ନାହିଁ, ତାକୁ ଛାଡ଼ି ଦେଇ ପଳେଇଆ, ବାପା ଉତ୍କଣ୍ଠିତ ନିର୍ଦ୍ଦେଶ ଦେଲା। ମୁଁ କମ୍ବଳକୁ ଛାଡ଼ିଲିଣି ଯେ, କିନ୍ତୁ କମ୍ବଳ ତ ମୋତେ ଛାଡୁନାହିଁ, ଆତଙ୍କିତ କଣ୍ଠରେ ପୁଅ ଉତ୍ତର ଦେଲା। ଦୁର୍ଭାଗ୍ୟ, ତାହା ହିଁ ଥିଲା ଯୁବକଟିର ଶେଷ ବିବୃତି। କଥା ହେଲା, ଯାହା କମ୍ବଳ ପରି ଦିଶୁଥିଲା ତାହା କମ୍ବଳ ନୁହେଁ, ବନ୍ୟାରେ ଭାସି ଯାଉଥିବା ଭାଲୁଟିଏ। ସେ ଅବସ୍ଥାରେ ଯୁବକ ଭାଲୁକୁ ଓଟାରିବାକୁ ଚେଷ୍ଟା କରିବା ମାତ୍ରେ ଭାଲୁ ତାକୁ ଜାବୁଡ଼ି ଧରିବା ସ୍ୱାଭାବିକ। ଏହା ପଞ୍ଜାବରେ ପ୍ରଚଳିତ ଏକ କରୁଣ ପ୍ରବାଦ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ପୋଲିସ୍‌ବାହିନୀର ତତ୍ପରତା ଫଳରେ ଚମ୍ବଲ ଉପତ୍ୟକାର ବହୁ ଦୁର୍ଦ୍ଧର୍ଷ ଓ ନିଷ୍ଠୁର ଦସ୍ୟୁବାହିନୀ କ୍ରମେ ଭାଙ୍ଗିପଡ଼ିଛନ୍ତି। ଅନେକେ ସହଜ ସ୍ୱାଭାବିକ ଭାବରେ ଧରାଦେଇଛନ୍ତି। କିନ୍ତୁ ସେମାନଙ୍କ ସର୍ଦ୍ଦାରମାନଙ୍କ ଅହଙ୍କାର କମ୍ ନୁହେଁ। ଅହଙ୍କାରର କାରଣ, ଯେଉଁମାନେ ଦେଶ-ଶାସନ କରୁଛନ୍ତି, ସେହି ରାଜନୈତିକ ଲୋକେ ବାରମ୍ବାର ଟଙ୍କା ପାଇଁ ଏମାନଙ୍କ ଦ୍ବାରସ୍ଥ ହୋଇଛନ୍ତି। ଦସ୍ୟୁ ଦଳପତିମାନେ ସେହି ପ୍ରଭାବଶାଳୀ ଲୋକଙ୍କର ପୃଷ୍ଠପୋଷକ ହିସାବରେ ନିଜନିଜକୁ ଦେଖିଆସୁଛନ୍ତି। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଯେକୌଣସି ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେମାନେ ଏହାକୁ କୌଣସି ଗୋପନ ତଥ୍ୟ ପରିବେଷଣ କଲାଭଳି କଣ୍ଠରେ କହିବେ ନାହିଁ। ଅତି ସାଧାରଣ ଜ୍ଞାତବ୍ୟ ବିଷୟଟି ଭଳି ବିବୃତ କରିବେ। ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସଂପ୍ରତି ଆତ୍ମସମର୍ପଣ କରିଥିବା ମହିଳା ଦସ୍ୟୁ ସର୍ଦ୍ଦାରକୁ ଅଭୟ ଦେଇନଥିଲେ ଉତ୍ତରପ୍ରଦେଶ ପୁଲିସ୍ ତାକୁ ଧରିସାରନ୍ତେଣି। ସେ ଅଭୟ ପାଇ ମଧ୍ୟପ୍ରଦେଶ ଭିତରକୁ ପଳାଇ ଆସି ମଧ୍ୟପ୍ରଦେଶ ଶାସନ କର୍ତ୍ତୃପକ୍ଷଙ୍କ ଜ୍ଞାତସାରରେ କୌଣସି ସ୍ଥାନରେ କିଛି କାଳ ରହିବା ଭିତରେ ନାଟକୀୟ ଆତ୍ମସମର୍ପଣ ସକାଶେ ସବୁ ବ୍ୟବସ୍ଥା ହୋଇସାରିବା ପରେ ବାହାରି ଆସି ଧରାଦେଇଛି। ଜଣେ ଚିନ୍ତାଶୀଳ ବ୍ୟକ୍ତି ସନ୍ଦେହ କରୁଛନ୍ତି, ଏହି ନାଟକୀୟତାକୁ ଅପରିହାର୍ଯ୍ୟ କରି ତୋଳିବା ପାଇଁ, ଅର୍ଥାତ୍ ନିଜକୁ ଦସ୍ୟୁବୃତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଆସନର ସମସ୍ତରକୁ ନେଇଯିବା ପାଇଁ ସେ ଦସ୍ୟୁ ସର୍ଦ୍ଦାର ନିକଟ ଅତୀତରେ ଗୁଡ଼ାଏ ପୈଶାଚିକ ହତ୍ୟାକାଣ୍ଡ ଘଟାଇଛି। ଯଥେଷ୍ଟ ଭୟାବହ ନହେଲେ ତ ସାଧାରଣ ଦସ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୌରୋହିତ୍ୟରେ ଆତ୍ମସମର୍ପଣ ଉତ୍ସବ ଅନୁଷ୍ଠିତ ହେବାର ଆଶା କରାଯାଇପାରିବ ନାହିଁ ଏବଂ ଏପରି ଏକ ଉତ୍ସବ ଅନୁଷ୍ଠିତ ନହେଲେ ସର୍ବସମକ୍ଷରେ ଦସ୍ୟୁ ସର୍ଦ୍ଦାର ଆସି ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ଅସ୍ତ୍ର ରଖି ତାଙ୍କୁ ପ୍ରଣାମ କରିବାର ଅଭିନୟ ପ୍ରଦର୍ଶିତ ନହେଲେ ମୁଖ୍ୟମନ୍ତ୍ରୀଙ୍କ ଗୌରବ ବୃଦ୍ଧି ପାଇବ କିପରି? ଡକାୟତ ଧରାଦେବାକୁ ଚାହିଁଲେ ବି ତାକୁ ରାଜନୈତିକ ଭାଲୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ସର୍ବୋପରି ଆମେ ଭାରତୀୟମାନେ ନାଟକୀୟତା ଭଲ ପାଉ, ଏକଥା ଭୁଲିଗଲେ ଚଳିବ ନାହିଁ। ଜନମାନସ ଏବଂ ଭାରତର ସାମ୍ପ୍ରତିକ ସାମାଜିକ ପରିସ୍ଥିତିରେ ଏକ ପ୍ରତୀକଧର୍ମୀ ଚିତ୍ର ହେଲା ଉପରୋକ୍ତ ଘଟଣା।